ବର୍ଣ୍ଣାଢ଼୍ୟ ପରିବେଶରେ ପାଳିତ ହେଲା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିଠାରୁ ଦୂରେଇ ଭିନ୍ନତା ଭିତରେ ଏକତାର ମନ୍ତ୍ର ନେଇ ମାନବ ସମାଜର ମଙ୍ଗଳ ପାଇଁ ନିସ୍ୱାର୍ଥପରତାର ଭାବ ନେଇ ସେବା ମନୋବୃତ୍ତି ରଖୁଥିବା ଯୁବକ ଯୁବତୀମାନଙ୍କୁ ସମାଜସେବା କରିବାର ଏକ ସୁଯୋଗ ସୃଷ୍ଟି ନିମିତ୍ତ ଏହି ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ନାମରେ ନାମିତ ହୋଇଅଛି। ଏହି ସଂଗଠନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 250 ଜଣ ସେବକ ସେବିକା କାର୍ଯ୍ୟରତ। ଆଜି ରାସୋଳ ସଭାଗୃହ ପରିସରରେ ସଂଗଠନ ତାର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ମୁଖ୍ୟବକ୍ତା ଭାବରେ ସମ୍ମାନିତ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁକାନ୍ତି ରାଉତ, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ହିନ୍ଦୋଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରୁଣ ସର, ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକ, ଉତ୍ତମ ସଂଗଠକ, ଶିକ୍ଷକ ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଷଡ଼ଙ୍ଗୀ, ହିନ୍ଦୋଳ କଲ୍ୟାଣ ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଲ, ପରିବେଶବିତ୍ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟଭାମା ମିଶ୍ର, ଆମ ସମ୍ମାନ ଆମ ପ୍ରତିଭାର ସଭାପତି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହନ୍ତ, ବିଜୁ ଜନତା ଦଳର ରାଜ୍ୟ ମହିଳା ସମ୍ପାଦିକା ଶ୍ରୀମତୀ ନମିତା ନାୟକଙ୍କ ସମସ୍ତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମହୋଦୟଙ୍କୁ ସଂଗଠନର କର୍ମକର୍ତ୍ତା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଂଗଠନର ସେବକ ସେବିକାମାନେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ମଞ୍ଚ ସଂଯୋଜନା କରିଥିଲେ ସଂଗଠନ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ ଏବଂ ସମ୍ପାଦକ ପ୍ରଦୀପ ନାୟକ। ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ଯାଦୁ କଳାରେ ଉଚ୍ଚ ପ୍ରଶଂସିତ ହୋଇଥିବା ହିନ୍ଦୋଳ ମାଟିର ପୁଅ ଯାଦୁକର ବିମଳ ବିଶ୍ୱାଳଙ୍କ ଯାଦୁରେ ଅଭିଭୂତ ହୋଇଥିଲେ ଦର୍ଶକ ଏବଂ ବାଙ୍କିର ସାଇ ଶୁଭଶ୍ରୀ ସାହୁ ଯୋଗାସନ ଦେଖାଇ ଦର୍ଶକମାନଙ୍କୁ ସ୍ତମ୍ଭୀଭୂତ କରାଇଥିଲେ। ସ୍ନେହାସୀ ମହାପାତ୍ର, ଅନନ୍ୟା ଅନିନ୍ଦିତା ଜେନା, ସୁଶ୍ରୀ ବ୍ରହ୍ମରୂପାଙ୍କ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏବଂ ପରିଶେଷରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥିମାନଙ୍କ ଦ୍ୱାରା 58ଟି ନିମନ୍ତ୍ରିତ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ତଥା 100 ଜଣ ବ୍ୟକ୍ତିଗତ ଏବଂ ଆଞ୍ଚଳିକ ସେବକ ସେବିକାମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ସଂଗଠନ ସାମାଜିକ ସେବା କ୍ଷେତ୍ରରେ ବହୁ ଜନହିତକର କାର୍ଯ୍ୟ କରିବା ସହ ଦୈନନ୍ଦିନ କ୍ଷେତ୍ରରେ ଗରିବ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇ ଉଚ୍ଚ ପ୍ରଶଂସିତ ହୋଇଛି। ଏହି ଉତ୍ସବରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ,